ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବାଳକୁ ଲମ୍ବା ରଖିବାକୁ ଚାହୁଁଛ, ମୋଟା ବା ସିଲ୍କି ଆଣ୍ଡ ସଫ୍ଟ ରଖିବା ପାଇଁ ଚାହୁଁଛ କହିଲେ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ପାୱାରଫୁଲ୍ ରେମେଡ଼ି ଏଇଟା। ବାଳ ଝଡ଼ିବା ବନ୍ଦ ହେବ ଫ୍ରେଣ୍ଡସ୍, ବାଳ ବହୁତ ଜଲ୍ଦି ଗ୍ରୋଥ୍ ହେବା ପାଇଁ ଫ୍ରେଣ୍ଡସ୍, ଏଇ ରଙ୍ଗ ପିଆଜର ରସ କେତିକି ମାନେ କେତେ ଭଲ ୟୁଜ୍ କରେ ନା ବାଳ ପାଇଁ, ତାଠୁଣୁ 3-4 ଗୁଣ ଅଧିକ ରଙ୍ଗ ପିଆଜର ଚୋପା ଏତେ ଫାଇଦା କରେ ଆମ ବାଳ ପାଇଁ। ଓକେ ଫ୍ରେଣ୍ଡସ୍, ଆମେ ଏଇଠି ନେଲେ ରଙ୍ଗ ପିଆଜର ଚୋପା। ଫ୍ରେଣ୍ଡସ୍, ଆମେ ଏଇ ଚୋପା କାଢ଼ିକି ଫୋପାଡ଼ି ଦେଉଥିବା। ଏମିତି ନ ଫୋପାଡ଼ିକି ଫ୍ରେଣ୍ଡସ୍, ଆମେ ବାଳ ପାଇଁ ୟୁଜ୍ କରିବା ଏବେ। ଓକେ ଫ୍ରେଣ୍ଡସ୍, ଚୋପାକୁ ଭଲ ଭାବରେ ଧୋଇକି ଶୁଖାଇ ନେବେ। ତାପରେ ଏଇ ଶୁଖେଇବା ପିଆଜ ଚୋପାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି, ଓକେ, ପାଉଡ଼ର ପରି ପ୍ରିପେୟାର କରିନେବା। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ପାଉଡ଼ର ପରି ପ୍ରିପେୟାର କରିଦେଲି। ଫ୍ରେଣ୍ଡସ୍, ଏଇ ରଙ୍ଗ ପିଆଜ ଚୋପାରେ ଫ୍ରେଣ୍ଡସ୍ ସଲଫରର ଗୁଣ ଅଧିକ ଥିବା ଦ୍ୱାରା ଏଇଟା ଆମର ବାଳ ଝଡ଼ିବା କମ୍ କରିବ। ତାପରେ ଫ୍ରେଣ୍ଡସ୍, ବାଳର ଲମ୍ବା ବଢ଼ିବ, ମୋଟା ମଧ୍ୟ ହେବ। ଓକେ ଫ୍ରେଣ୍ଡସ୍, ଏ ପାଉଡ଼ର ମୁଁ ପ୍ରିପେୟାର କରିଦେଲି। ପ୍ରିପେୟାର କରିଲା ପରେ ଆମେ ଗୋଟେ ବାଉଲ୍ ନେବା। ଓକେ, ଗୋଟେ ବାଉଲ୍ରେ ଫ୍ରେଣ୍ଡସ୍, ଏଇ ରଙ୍ଗ ପିଆଜର ଚୋପାର ପାଉଡ଼ରକୁ ମୁଁ 2 ଟେବୁଲ୍ ସ୍ପୁନ୍ କି ନହେଲେ ତୁମର ବାଳ ହିସାବ ଧରିକି ତୁମେ ପାଉଡ଼ର ଆଡ଼୍ କରିପାରିବେ ଏଥିରେ। ଓକେ, ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ନଡ଼ିଆ ତେଲ ନେଉଛି। ତୁମେ ସୋରିଷ ତେଲ ମଧ୍ୟ ତୁମେ ଏଇଠି ନେଇପାରିବ, ସେଇଟା ତୁମର ଇଚ୍ଛା। ମୁଁ ଏଇଠି ନଡ଼ିଆ ତେଲ ପକାଉଛି। ଓକେ, ମୋତେ କେତିକି ଆବଶ୍ୟକ ମୁଁ ସେତିକି ପକାଉଛି। ଓକେ, ତୁମକୁ ମଧ୍ୟ କେତିକି ଆବଶ୍ୟକ ସେତିକି ପକାଇ ପାରିବେ। ନହେଲେ ଷ୍ଟୋରେଜ୍ ରଖିବାକୁ ଚାହୁଁଛ କହିଲେ ତୁମେ ଗୋଟେ ସୀସାରେ, ଓକେ, ଗୋଟେ ସୀସା ବଟଲରେ ଏଇଟା ଅଧିକ ତୁମେ ବନେଇ ପାରିବେ। ଓକେ, ଏହିପରି କରିଲା ପରେ ଫ୍ରେଣ୍ଡସ୍, 2ରୁ 3 ଦିନ ପର୍ଯ୍ୟନ୍ତ ତୁମେ ଖରାରେ ମଧ୍ୟ ରଖିପାରିବେ। ନାହିଁ, ଏତେ ଟାଇମ୍ ନାହିଁ କହିଲେ ଫ୍ରେଣ୍ଡସ୍, ତୁମେ ଟିକେ ଗରମ ମଧ୍ୟ କରିକି ବାଳକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଟାକୁ ଷ୍ଟୋରେଜ୍ ମଧ୍ୟ କରିକି ଯଦି ବାଳକୁ ଆପ୍ଲାଏ କରିଲେ ବାଳ ବହୁତ ଜଲ୍ଦି ଗ୍ରୋଥ୍ ହେବ, ବାଳ ଫ୍ରେଣ୍ଡସ୍ ବହୁତ ହେଲ୍ଦି ମଧ୍ୟ ରହିବ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏବେ ସଡନଲି ମୁଁ ଏବେ ଲଗାଉଛି ତ ମୁଁ ଟିକେ ଗରମ କରୁଛି। ଫ୍ରେଣ୍ଡସ୍, ଯେଉଁ ବି ତେଲ ହଉ, ତୁମେ ଡାଇରେକ୍ଟ ମାନେ ଗରମ କରନି। ଓକେ, ଗୋଟେ ଗିନାରେ ଟିକେ ପାଣି ଗରମ କରିକି, ଓକେ, ସେ ପାଣି ଭିତରେ ଏଇ ତେଲ ଗିନାକୁ ରଖିକି ଲାଇଟ୍ରେ ଗରମ କରି ନେବା। ଓକେ, ମୁଁ ଏହିପରି ଗରମ କରିକି, ଓକେ, ଗରମ ହେଇଗଲା, ନଖ ଉଷୁମ ଗରମ କରିକି ମୁଁ ଏବେ କାଢ଼ିଦେଲି। ଓକେ ଫ୍ରେଣ୍ଡସ୍, ବାଳ ବହୁତ କମଜୋର ଅଛି, ନହେଲେ ବାଳକୁ ରିପେୟାର କରିବା ପାଇଁ, ନୂଆ ବାଳ ଆସିବା ପାଇଁ ଏଇ ଅଏଲ୍ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟେ ମ୍ୟାଜିକାଲ ଅଏଲ୍ ବୋଲି ଏଇଟାକୁ ଆମେ କହିପାରିବା। ସପ୍ତାହକୁ ଦୁଇଥର ଏଇଟା ବାଳକୁ ଡେଫିନେଟଲି ଆପ୍ଲାଏ କରିବା ଦ୍ୱାରା, ମାସାଜ କରିବା ଦ୍ୱାରା ବାଳ ଫ୍ରେଣ୍ଡସ୍ ବହୁତ ଭଲ ରହିବ। ଓକେ, ବାଳ ବହୁତ ଲମ୍ବା ଘନ ବଢ଼ିବ, ବାଳ କଳା ମଧ୍ୟ ହେବ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଆପ୍ଲାଏ କରୁଛି। ବାଳର ମୂଳ ଭାଗକୁ ଭଲ ଭାବରେ ଆମେ ଆପ୍ଲାଏ କରିବା। ଓକେ, ଭଲ ଭାବରେ ଲଗେଇବା। ଲଗେଇଲା ପରେ ଫ୍ରେଣ୍ଡସ୍, ବହୁତ ଭଲରେ ଏଇଟାକୁ ଆମେ ମାସାଜ କରିବା। ମାସାଜ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବାଳ ପାଇଁ। ଓକେ, ମାସାଜ ଯଦି ଆମେ ସପ୍ତାହକୁ ଦୁଇଥର କରିବା କହିଲେ ବାଳ ବହୁତ ହେଲ୍ଦି ରହିବ ଫ୍ରେଣ୍ଡସ୍, ବାଳ ଖଇରିଆ ହେବନି, ବାଳ ବହୁତ କଳା ହେବ, ବହୁତ ବହୁତ ଭଲ ରହିବ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ତୁମକୁ ପସନ୍ଦ ହେଲା ବୋଲି ଭାବୁଛି। ଯଦି ପସନ୍ଦ ହେଲେ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଫ୍ରେଣ୍ଡସ୍, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ମୁଁ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ଓକେ, ସେ ପର୍ଯ୍ୟନ୍ତ friends, bye, take care, thanks for watching this video.